ସର୍କଲ। ତ ଆମେ ଯେତେବେଳେ ସର୍କଲର ପେରିମିଟର ବାହାର କରିବା ପାଇଁ ଚାହୁଁଛେ, ତ ଆମକୁ ବାଇ ଡେଫିନେସନ୍ ଆମର କ'ଣ କହୁଛି? ଡେଫିନେସନ୍ ଆମର କହୁଛି ଏଡ୍ ଅଲ୍ the sides. ତ ଆମେ ଯଦି ଡେଫିନେସନ୍ ଫଲୋ କରିବା, ଏଇ ସର୍କଲରେ ଆମର କୌଣସି ସାଇଡ୍ସ ନାହିଁ, ତ ସେଥିପାଇଁ perimeter of a circle, perimeter of circle is a circle symbol। ୟାକୁ ବାହାର କରିବା ପାଇଁ ଗୋଟେ ଫର୍ମୁଲା ବି ଅଛି। ତ ପେରିମିଟର ଅଫ୍ ଏ ସର୍କଲକୁ ଆମେ ପେରିମିଟର ନ କହିକି ଆମେ ତାକୁ ଗୋଟେ ନୂଆ ଟର୍ମ ଦିଆଯାଉଛି, ଗୋଟେ ନୂଆ ନାମ ଦିଆଗଲା, ଯେଉଁଟା ହେଲା ଆମ ସରକମଫେରେନ୍ସ। ତ perimeter of a circle is equal to circumference of a circle. Circumference କାହିଁକି କୁହାଯାଉଛି? Because by definition ଆମେ perimeter definition ଅନୁସାରେ ଆମେ ସର୍କଲକୁ ଡିଫାଇନ୍ କରୁନେ, ତ ତା ପାଇଁ ଗୋଟେ ନୂଆ ଟର୍ମଟେ ୟୁଜ୍ କରାଯାଏ। ତ ବର୍ତ୍ତମାନ ଆମେ ସର୍କଲରେ କେମିତି ପେରିମିଟର ବାହାର କରିବା? ତ ମନେକର ଏଇ ସର୍କଲର ଏଇଟା ସେଣ୍ଟର, ତ ଏଇ ସେଣ୍ଟର ଦେଇକି ଯେଉଁ ଲାଇନ୍ ପାସ୍ କରେ ଏବଂ ସିଏ ସର୍କଲର ବୋଥ୍ ଏଣ୍ଡକୁ ଟଚ୍ କରିବ। ମନେକର ଇଏ ସର୍କଲ ହେଲା ଏ ପଏଣ୍ଟ, ଇଏ ବି ପଏଣ୍ଟ ଏବଂ ସର୍କଲର ସେଣ୍ଟର ହେଲା ଓ। ତ ଯଦି ଗୋଟେ ଲାଇନ୍ କେନ୍ଦ୍ର ଦେଇକି, ସେଣ୍ଟର ଦେଇକି ପାସ୍ କରେ ଏବଂ ସର୍କଲର ବୋଥ୍ ସାଇଡ୍କୁ ଟଚ୍ କରେ, ତ ଏଇ ଲାଇନ୍କୁ ଆମେ କହିବା ଡାୟାମିଟର। ଗୋଟେ ସେଣ୍ଟରରୁ ଗୋଟେ ସର୍କଲ ଗୋଟେ ସାଇଡ୍କୁ ଯେଉଁ ଡିଷ୍ଟାନ୍ସ, ୟାକୁ ଆମେ କୁହାଏ ରେଡ଼ିୟସ୍। କାହିଁକି ନା ଏ ଦୁଇଟାକୁ ନେଇକି ଆମର ଏବେ ଗୋଟେ ଫର୍ମୁଲାଟା ଆମେ ତାକୁ ଦେଖିବା ବର୍ତ୍ତମାନ। ତ ବର୍ତ୍ତମାନ ଏ ବି ହେଉଛି ଡାଇମିଟର। ତ ଏ ସର୍କଲ ଯଦି ମୁଁ ଏ ବି କୁ ବାହାରକୁ ନେଇ ଆସିଲି, ଏ ବି ଲେନ୍ଥର ଏପଟେ ମୁଁ ଗୋଟେ ଡ୍ର କଲି ସେମ୍ ଲେନ୍ଥର ଏ ବି ଗୋଟେ ମୁଁ ଡ୍ର କଲି। ତ ଯଦି ଏ ବି ର ଡିଷ୍ଟାନ୍ସ ହେଉଛି 12 ସେଣ୍ଟିମିଟର, ତ ମୁଁ ବାହାରେ ଗୋଟେ 12 ସେଣ୍ଟିମିଟର ଡ୍ର କଲି। ତ ବର୍ତ୍ତମାନ ଏଇ ଡିଷ୍ଟାନ୍ସ ମନେକର ଏ ବି ମୋର ଷ୍ଟ୍ରେଟ୍ ଲାଇନ୍ ନାହିଁ, ଏ କୌଣସି ଗୋଟେ ମ୍ୟାଟର ଯାହାକୁ କି ମୁଁ ବେଣ୍ଡ କରିପାରିବି। ତ ମୁଁ ବର୍ତ୍ତମାନ ଏ ପଏଣ୍ଟରୁ ଏ ବିକୁ ଏ ସର୍କଲ ଉପରେ ପ୍ଲେସ୍ କରିବା ଆରମ୍ଭ କଲି। ତ ଇଏ ହେଇଗଲା ମୋର 12 ଏମ୍, ଇଏ ହେଲା ଏନ୍। ତ ପୁଣି ମୁଁ ଏନ୍ ପଏଣ୍ଟରୁ ପୁଣି ଷ୍ଟାର୍ଟ କରିବି ସର୍କଲ ଉପରେ ପୁଟ୍ କରିବା। ତ ଏନ୍ ରୁ ମୁଁ ପୁଣି ଆରମ୍ଭ କଲି 12 ସେଣ୍ଟିମିଟର ଏତିକି। ତ ଏନ୍ ରୁ ଏମ୍ ଏନ୍ ଓ, ଇଏ ହେଲା ଆମର 12 ସେଣ୍ଟିମିଟର। ଯେଉଁ ନେକ୍ସଟ ଯେଉଁ ଏରିଆ ବାକି ରହିଲା, ଯେଉଁ ଜାଗା ବାକି ରହିଲା ଆମର, ମୁଁ ପୁଣି ଥରେ ଗୋଟେ ଡ୍ର କରିବି। ଓ ପାଖରୁ ଡ୍ର କଲି, ଇଏ ଆସିକି ମୋର ହେଲା 12 ସେଣ୍ଟିମିଟର। ଏମ୍ ଏନ୍ ଓ, ତ ୟାକୁ ମୁଁ ନାମ ଦେଲି ପି। ତ ଇଏ ହେଲା ଆମର 12 ସେଣ୍ଟିମିଟର। ତଥାପି ଗୋଟେ ସର୍କଲର ଆଉ କିଛି ପର୍ସନ, କିଛି ଅଂଶ ବଳି ପଡ଼ୁଛି, ଯେଉଁଟା ହେଉଛି ଏମ୍ ପି। ଏଇ ପର୍ଟିକୁଲାର ପର୍ସନଟି ଏମ୍ ପି, ଏଇ ଡିଷ୍ଟାନ୍ସଟା ଆମର ବଳି ପଡ଼ିଲା। ତ ମୁଁ ବର୍ତ୍ତମାନ କହିପାରିବି ଏଇ ଗୋଟେ ସର୍କଲର ସର୍କମଫରେନ୍ସ କ'ଣ? ତ ସର୍କମଫରେନ୍ସ କ'ଣ ହେବ? A M N M N plus N O N O plus O P O P। ତ ଏମ୍ ଏନ୍ କ'ଣ? ଏମ୍ ଏନ୍ ହେଉଛି 12 ସେଣ୍ଟିମିଟର, ଯେଉଁଟାକି ମୋର ଏ ବି ଥିଲେ ଯେଉଁଟାକି ମୋର ଡାୟାମିଟର। ତ ଗୋଟେ ଡାୟାମିଟର ପ୍ଲସ୍ ଏନ୍ ଓ କ'ଣ? ପୁଣି ଗୋଟେ ଡାୟାମିଟର ପ୍ଲସ୍ ଓ ପି କ'ଣ? ପୁଣି ଗୋଟେ ଡାୟାମିଟର ପ୍ଲସ୍ ଆଉ କିଛି ଏକ୍ସଟ୍ରା। ତ ଏଇଠି ମୁଁ କହିପାରିବି D plus D plus D 3D plus small କିଛି ଗୋଟେ, ଯେଉଁଟାକି ଆମର ଏମ୍ ପି ଡିଷ୍ଟାନ୍ସ। ତ ମୁଁ ରଫଲି କହିପାରିବି ଇଏ ଆପ୍ରୋକ୍ସିମେଟଲି 3ରୁ ଟିକେ ଅଧିକ। ତ ଆପ୍ରୋକ୍ସିମେଟ୍ ଏଇ ସିମ୍ବଲ 3 ଡି, ଡି ହେଉଛି ଡାୟାମିଟର। ତ ଇଏ ଆପ୍ରୋକ୍ସିମେଟଲି 3ରୁ ଟିକେ ଅଧିକ, 3.14 ଇଣ୍ଟୁ ଡି। ତ ଏଇ 3.14 ଯେଉଁ ନମ୍ବର, ଏଇ ନମ୍ବରକୁ ଆମେ କହୁ ପାଇ। ତ ଗୋଟେ ସର୍କଲ ସର୍କମଫରେନ୍ସ ହେବ ପାଇ ଡି। ଇଏ ହେଲା ଆମର ଫର୍ମୁଲା। ଯଦି ଏ ବି ହେଉଛି ଗୋଟେ ସର୍କଲର ଡାଇମିଟର, ତାହେଲେ ଓ ବି ହେଉଛି ସେଇ ସର୍କଲର ରେଡ଼ିୟସ୍। ତ D by 2 equals radius. ତ ଡି ଇକ୍ୱାଲ୍ସ, ଯଦି 2 ଡିଭାଇଡ଼ ହେଇଛି, ମୋତେ 2କୁ ହଟେଇବା ପାଇଁ ତ ମୋତେ ବୋଥ୍ ସାଇଡ଼୍ରେ 2 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତାହେଲେ 2 2 cancel, D equals to 2r। ତ ଗୋଟେ ଡାଇମିଟର ହେଉଛି ରେଡ଼ିୟସ୍ର ଡବଲ୍। ତ ଏଇଠି ମୁଁ ଲେଖିପାରିବି pi into 2r or 2 pi r, both same. Perimeter of a circle, pi d equals 2 pi r. D ହେଲା diameter, r ହେଲା radius. ତ ବର୍ତ୍ତମାନ ଆମେ ଏଇ ରିଲେଟେଡ୍ କିଛି ଏକ୍ଜାମ୍ପଲ୍ ଦେଖିବା। ତ ମୋତେ ପଚରାଯାଇଛି ସର୍କମଫରେନ୍ସ କ'ଣ। ତ ଆମେ ଜାଣିଲେ ସର୍କଲର ସର୍କମଫରେନ୍ସ କ'ଣ ହେବ, ଯେଉଁଟାକି ପେରିମିଟର କ'ଣ ହେବ। ଯଦି ଆମେ ରେଡ଼ିୟସ୍ ଥିବ ତାହେଲେ 2 ଇଣ୍ଟୁ ପାଇ ଇଣ୍ଟୁ ରେଡ଼ିୟସ୍, ଆଉ ଯଦି ଡାୟାମିଟର ଥିବ ତାହେଲେ ପାଇ ଇଣ୍ଟୁ ଡି। ତ ଇଏ ହେଲା ଆମ ସର୍କଲର ସର୍କମଫରେନ୍ସ। ତ ଏଇଠି ଯେହେତୁ ଆର୍ ଅଛି, ରେଡ଼ିୟସ୍ ଅଛି, ତ ମୁଁ ସର୍କଲର ସର୍କମଫରେନ୍ସ ବାହାର କରିବି 2 ଇଣ୍ଟୁ ପାଇ ଇଣ୍ଟୁ 6। ତ 6 ଇଣ୍ଟୁ 2 12 ପାଇ, ଆଉ 12 ଟାଇମ୍ସ ପାଇ। ତ ପାଇର ଭ୍ୟାଲୁ ଆମେ ଜାଣିଛେ, ଏକ୍ଜାକ୍ଟଲି ନୁହଁ, ଆପ୍ରୋକ୍ସିମେଟଲି ଆମେ ତାକୁ ନେଉଛେ 3.14। ତ ଏଠି 12 ଇଣ୍ଟୁ 3.14 ଇଏ ହେବ। ଯଦି ଆମେ କାଲକୁଲେଟର ୟୁଜ୍ କରିବା, 3.14 into 12, 37.68 centimeter. ତ ଏଇ ସର୍କଲର ସର୍କମଫରେନ୍ସ ଆମେ ଦେଖିଲେ 37.68 ସେଣ୍ଟିମିଟର। ଯଦି ଏଇ ସର୍କଲରେ ଗୋଟେ ଡାଇମିଟର ଅଛି, ଅଟୋମେଟିକ୍ ଏଇ ସର୍କଲର ଡାଇମିଟର ହେବ 12। ତ ଯେତେବେଳେ ଡାଇମିଟର ଦିଆହେଇଛି 12 ସେଣ୍ଟିମିଟର, ତାହେଲେ ମୁଁ ତାର ସର୍କମଫରେନ୍ସ କ'ଣ ବାହାର କରିବି? Pi into d, 12 into 3.14, 37.6, 37.68।